ଆଦ୍ୟା ମତେ ଆଜି ବହୁତ ବଡ଼ ସମସ୍ୟାରୁ ବଞ୍ଚେଇଦେଲା। ଇଏ ଏଠିକି କ'ଣ ପାଇଁ ଆସୁଛି?
ମୁଁ ଆସିପାରିବି? ଏ ଗାଡ଼ିର ଦାମ କେତେ?
40 ଲକ୍ଷ।
ଆପଣଙ୍କର ନାଁ କ'ଣ?
ବୀରେନ୍ଦ୍ର ପଟ୍ଟନାୟକ।
ଆପଣ କୋଉଠି ରୁହନ୍ତି?
ଏଭରସାଇନ୍ କଲୋନୀ, ଶାନ୍ତିନଗର।
ଦିଦି, ଦିଦି,
ତୁ ଗୋଟେ ମୂର୍ଖ କି? ଟିକେ ବୁଦ୍ଧି ନାହିଁ ତୋ ମୁଣ୍ଡରେ? ତୁ ବି କଣ ସେ ଅଂଶର ବାହାଘର କଥାକୁ ନେଇକି ମାତିଛୁ?
ମାମା, ଘରେ ବାହାଘର ହବ ତ ବହୁତ ମଜା ହବ। କେତେ ଜିନିଷ କିଣା ହବ, ଆମେ ସପିଂ କରିବାକୁ ଯିବା, ନୂଆ ଡ୍ରେସ୍, ନୂଆ ଜୁଏଲାରୀ, ଆହୁରି କେତେ କ'ଣ।
ଚୁପ୍ କର, ତୋତେ ମଜାକ ଲାଗିଛି? ତୁ ସପିଂ କଥା ଚିନ୍ତା କରୁଛୁ? ଭାବିଛୁ କେବେ? କେ ଭାବିଛୁ ଅଂଶ ଆସିଲା ପରେ ମୋ ପରିସ୍ଥିତି କ'ଣ ହେଇଛି? ତୋ ଜେଜେ ମୋ ଚୌକିକୁ ଅଂଶକୁ ଦେଇ ଦେଇଛନ୍ତି, ବୁଝିଲୁ? ଏବେ ସିଏ ହେଉଛି ଏ କମ୍ପାନୀର ମୁଖ୍ୟ। ଜାଣିଛୁ ଏ କଥା? ଜାଣିଛୁ?
ଆଉ ଅଂଶର ସ୍ତ୍ରୀ ଯଦି ଏ ଘରକୁ ଆସିବ ନା, ଆମକୁ ସିଧା ଚାକରାଣୀ କରି ରଖିବ। ତା ଦୟାର ପାତ୍ର ହେଇକି ଆମେ ଏ ଘରେ ପଡ଼ି ରହିବା, ମୁଣ୍ଡ ଗୁଞ୍ଜିକି ଆଶ୍ରା ନେଲା ଭଳିଆ। ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେମିତି ଆଗକୁ ଅଂଶର ବାହାଘର ନ ହବ। ମୁଣ୍ଡରେ ପଶିଲା?
ହଁ, ଟିକେ ଟିକେ।
ତମରି ଝିଅ ନା, ତମଠୁ ଜନ୍ମ ହେଇଛି, ସବୁଥିରେ ଟିକେ ଟିକେ ବୁଝିବ। ବେଶୀ ବୁଝିବାର କ୍ଷମତା ତାର ଆସିବ କୋଉଠୁ? ଟିକେ ଟିକେ।
ଆଉ ତମ ପୁଅ ବହୁତ କିଛି ବୁଝି ପକେଇଛି ତ। ଆରେ ଅୟସ କରିବା ଛଡ଼ା ତାକୁ କଣ ଜଣା ଅଛି?
ଦେଖ, କୌଣସି ପରିସ୍ଥିତିରେ ଅଂଶର ବାହାଘର ଯେମିତି ନ ହୁଏ ଆଉ ତା ବଂଶ ଯେମିତି ନ ବଢ଼େ। ମାଇଣ୍ଡ ଇଟ୍।
କାକା, ମୋର ଆଉ ଏ ବିଷୟରେ କିଛି ବି କଥା ହେବାର ନାହିଁ। ମୁଁ ଯାହା କହିଦେଇଛି କହିଦେଇଛି। ମୁଁ ଜାଣିଛି, ମୁଁ ଯାହା କହୁଛି ଦିଦି ବି ସେଇ ଏକା କଥା କହିବ। ଦିଦି, ତୁ କହ, କିଏ ଆମକୁ ଡାକିଦେଲା ବୋଲି କେମିତି କାହା ଘରକୁ ଆମେ ରହିବାକୁ ଚାଲିଯିବା? ଆମେ ଯୋଉ ଘରେ ପିଲାଦିନରୁ ବଢ଼ିଛୁ ସେଇ ଘର ଆମେ କେମିତି ଛାଡ଼ିଦେବା?
ଏ ଘର ରହିଲେ ତ।
ମାନେ?
ଆରେ।
ମୁଁ ତୁମମାନଙ୍କୁ କହିବି ଯେ ଏ ଘର ମତେ ବିକ୍ରି କରିବାକୁ ପଡୁଛି। ମୋ ମୁଣ୍ଡରେ ବହୁତ ଋଣ ବୋଝ ଅଛି ରେ ମା। ଘର ନ ବିକିଲେ ଏ ବୋଝ ସୁଝିବି କେମିତି? ମତେ କ୍ଷମା କରିଦିଅ। ୟା ଛଡ଼ା ମୋ ପାଖରେ ଆଉ କିଛି ବି ଚାରା ନାହିଁ। ନିରୁପାୟ ମୁଁ। କିଛି ଦିନ ଭିତରେ ଏ ଛାତ ଆଉ ଆମ ମୁଣ୍ଡ ଉପରେ ନଥିବ। ମୁଁ ତ କୋଉଠି ବି ଜୀବନ ବିତେଇ ଦେବି, ଗାଁକୁ ଚାଲିଯିବି, ନହେଲେ କୋଉ ଆଶ୍ରମରେ ରହିଯିବି। ହେଲେ ତମେ ଦି ଜଣ।
ତମେ କୁଆଡ଼େ ଯିବନି, ଆମେ ଦି ଜଣ ଅଛୁ ନା, ସବୁ ଠିକ୍ କରିଦେବୁ ନା କ'ଣ ଦିଦି?
ଏ ଗାଡ଼ିର ଦାମ କେତେ?
40 ଲକ୍ଷ।
ହଁ, ମାନେ ଯାଇକି ଅନ୍ୟ କାହା ଘରେ ରହି। ହଁ, କୁହ।
ଟଙ୍କା ଫେରେଇବାକୁ କହିଥିଲି, ମନେ ଅଛି ତ?
ହଁ, ମନେ ଅଛି।
କ'ଣ ହେଇଛି ଦିଦି? କାକା, ମୁଁ ଖାଇବା ବନଉଛି।
ବୁଝିଲ, ଆଜି ମୁଁ ଗୋଟେ ବହୁତ ବଡ଼ ସମସ୍ୟାରୁ ରକ୍ଷା ପାଇଯାଇଛି। ସେ ଆଦ୍ୟା ଯଦି ଆମ ଘରକୁ ଆସିବାକୁ ମନା କରିନଥାନ୍ତା, ତାହେଲେ କ'ଣ ଯେ ମୁଁ କରିଥାନ୍ତି ମୁଁ ନିଜେ ଭାବିପାରୁନି। ଏବେ କିନ୍ତୁ ଶଙ୍କରକୁ କିଛି ପଇସା ପତ୍ର ଦେଇ ମୁଁ କଥାଟାକୁ ସମ୍ଭାଳି ନେବି। କିନ୍ତୁ ଗୋଟେ ସମସ୍ୟା ଅଛି। ଆଦ୍ୟା ଓ ଅଂଶ ସେମାନେ ପରସ୍ପରକୁ ଜାଣନ୍ତି।
ବାପା, ସବୁ ଠିକ୍ ତ?
ହଁ, ସବୁ ଠିକଠାକ।
ବାପା, ଅଂଶ ବହୁତ ଚିନ୍ତାରେ ଥିଲା, କହୁଥିଲେ ଆପଣଙ୍କ ଫୋନ୍ ଲାଗୁନଥିଲା। ଆପଣ କୁଆଡ଼େ ଯାଇଥିଲେ କି?
ଆରେ ନାଇଁ, ମୁଁ ଟିକେ ସୋସିଆଲ ୱାର୍କ କରିବାକୁ ଯାଇଥିଲି। ସେଠି ମୋର ଫୋନ୍ର ଚାର୍ଜ ସରିଗଲା ଆଉ ଫୋନ୍ଟା ବନ୍ଦ ହେଇଗଲା। କିନ୍ତୁ ତୁ ଚିନ୍ତା କରନା, ମୁଁ ଅଂଶ ସାଙ୍ଗରେ କଥା ହେଇଯାଇଛି, ତାକୁ କହି ବି ଦେଇଛି ଯେ ମୁଁ ଫେରିଲିଣି।
ବାପା, ମୋର ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
ନାଇଁ, ମାନେ ମୁଁ ଅଂଶର ବାହାଘର କଥା ଭାବୁଥିଲି।
କୋଉଠି ତମେ ଝିଅ ଦେଖିଛ?
ଆଦ୍ୟା ବିଷୟରେ କହିଦେବି? ନାଇଁ, ଏବେ ନୁହେଁ, ଆଗ ତା ବିଷୟରେ ମୁଁ କିଛି ଜାଣିସାରେ। ବାପା, ଝିଅ ଦେଖା ହେଲା କୋଉଠୁ? ଏବେ ଝିଅ ଦେଖା ଆରମ୍ଭ କରିବା?
ହଁ, ଆରମ୍ଭ କର। ଅଂଶର ବାହାଘର ହଉ, ଭଲ କଥା, କିନ୍ତୁ ତା ଆଗରୁ ଅଂଶ ଓ ଆଦ୍ୟାର ପୁଣି ଯେମିତି ଦେଖା ସାକ୍ଷାତ ନ ହଉ, ଏଇଥିପାଇଁ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ ଇଏ ପାଗଳ ହେଇଯାଇଛୁ ନା କ'ଣ? ମୁଁ ବିୟର ଫିୟର ପିଏ ନା।
ମୁଁ ଛୁଆଙ୍କ ପାଇଁ ପିଜ୍ଜା ଆଣିଛି। ଭାଇ, ଜୋକ୍ କରୁଥିଲି ମ। କେତେବେଳେ ତ ଟିକେ ମଜାକ କର। ଯେବେଠୁ ଆସୁଛୁ ସବୁବେଳେ ବ୍ୟସ୍ତ, କେତେବେଳେ ପୂଜାରେ, କେତେବେଳେ କାମରେ, ନହେଲେ କେତେବେଳେ ସେ ଝିଅ ପାଖରେ, ସେ ହସ୍ପିଟାଲ ବାଲି ମ। କେବେ ଭାଇ ସାଥିରେ ଟିକେ ସମୟ ବିତା, ଗପସପ କର, ବିଦେଶ ବିଷୟରେ କିଛି କହ। ସେଠିକା ଝିଅ ଗୁଡ଼ାକ ବହୁତ ଫ୍ରି ଆଉ ଫ୍ରାଙ୍କ ନା, I mean ଲାଜ ଫାଜ ନଥାଏ।
ଜାଣିନି।
ହଁ, ଜାଣିବୁ କେମିତି? କାହିଁ ଗପ କହୁଛୁ କହିଲୁ? ଓ, ତୁ ତ ମର୍ଯ୍ୟାଦା ପୁରୁଷୋତ୍ତମ ନା। ହେଲେ ଭାଇ, ବେଳେବେଳେ ସେମିତି ପୁରୁଷ ବି ପ୍ରେମରେ ପଡ଼ନ୍ତି। କୋଉଠି ପ୍ରେମରେ ପଡ଼ିଛୁ କି? କ'ଣ ହେଲା ଭାଇ? ଭାଇ, ସେ ଝିଅ କଥା ଭାବୁଛୁ ନା କ'ଣ?
ନାଇଁ, କିଛି ନାହିଁ।
ଦେଖ, ମନା କରନି, କିଛି ତ ଅଛି, ନହେଲେ ତୁ ଏମିତି ସାଇଲେଣ୍ଟ କାହିଁକି ରହିଥାନ୍ତୁ?
ମୁଁ ଏଠିକି ଆସିଛି କାରଣ ମୁଁ ତମ ବାପାଙ୍କୁ କଥା ଦେଇଥିଲି, ତାଙ୍କ ପାଖରେ ପ୍ରତିଜ୍ଞା କରିଥିଲି। ସେ କହୁଥିଲା ଆଉ ତାର ଯଦି କିଛି ହେଇଯାଏ ତାହେଲେ ତା ପରିବାରର କ'ଣ ହବ? ସେତେବେଳେ ମୁଁ କହୁଥିଲି ଯଦି ବି ସେମିତି କିଛି ହୁଏ ତାହେଲେ ତୋ ପିଲାମାନଙ୍କର ଦାୟିତ୍ୱ ହେଉଛି ମୋର।
ସୁଧ ନ ଦିଅ, ମୋ ମୂଳ 5 ଲକ୍ଷ ମୋତେ ଫେରେଇ ଦିଅ। ଏଇ ସପ୍ତାହ ଭିତରେ ମୋତେ ଯଦି ମୋ ଟଙ୍କା ନ ମିଳିଲା, ମୁଁ ତମ ଅବସ୍ଥାଟାକୁ ପୁରା ଭୟଙ୍କର କରିଦେବି।
ଆଦ୍ୟା, କ'ଣ ହେଲା? ତୁ ଚିନ୍ତାରେ ଥିଲାବେଳେ ଜଣାପଡ଼ୁଛୁ, କିଛି ଭାବୁଛୁ ନା କ'ଣ?
ହୁଁ, ଭାବୁଛି। ଏତେ ବର୍ଷ ପରେ କିଏ ଆମ ପାଖକୁ ଆସିଲେ, ଆମ ପାଇଁ ଏତେ କିଛି କରିବେ ବୋଲି କହିଲେ। ଆମ ବାପାଙ୍କ ସାଙ୍ଗରେ ତାଙ୍କର ନିବିଡ଼ ସମ୍ପର୍କ ଥିଲା ନା, ବାପା ତାଙ୍କର ବହୁତ ପାଖ ଲୋକ ହେଇଥିବେ।
ହଁ, ଠିକ୍।
ଦିଦି, କାଲିଠୁ ଆମକୁ ଆହୁରି କାମ ଖୋଜିବାକୁ ପଡ଼ିବ। ଘର ତ ଚଳିଯିବ, କିନ୍ତୁ ତା ସାଙ୍ଗକୁ ଆମକୁ କୋଉଠି ଭଡ଼ା ଘରେ ରହିବାକୁ ପଡ଼ିବ। କ'ଣ ହେଲା?
ଆଦ୍ୟା, ମାନେ ମୁଁ ବହୁତ ଚିନ୍ତା କଲି ଆଉ ସବୁଆଡ଼ୁ ଭାବିଲି, ତାପରେ ମୋତେ ଲାଗିଲା ଆମେ ତାଙ୍କ ଘରକୁ ଚାଲିଯିବା ଉଚିତ। ଆମେ ଗୋଟେ ଚାନ୍ସ ନେବା କଥା ଆଦ୍ୟା, ଆଟଲିଷ୍ଟ ଥରେ ତାଙ୍କ ଘର ଦେଖିଦେଇ ଆସିବା।
କ'ଣ ଦରକାର ଦିଦି? ଏବେ କ'ଣ ଅଭାବ ଅଛି ଆମ ପାଖରେ?
ତୁ କ'ଣ ଶୁଣିପାରିଲୁନି ଶଙ୍କର କାକା କ'ଣ କହିଲେ? ହୁଏତ ଆମକୁ ଏ ଘର ଛାଡ଼ିବାକୁ ପଡ଼ିପାରେ।
ଜାଣିଛି, କିନ୍ତୁ ସେ ବିଷୟରେ ବି ମୁଁ ଭାବିଛି।
କ'ଣ ଭାବିଛୁ ତୁ?
ଏ ଘର ଆମକୁ ଛାଡ଼ିବାକୁ ପଡ଼ିବନି। ଆମେ ଆହୁରି ପରିଶ୍ରମ କରି ପଇସା କମେଇବା ଆଉ ଏ ଘରକୁ ବିକ୍ରି ହେବାରୁ ବଞ୍ଚେଇବା। ଦିଦି, ତୁ ହଉଛୁ ମୋର ସବୁ କିଛି। ତୋ ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ। ଆମେ ଦି ଜଣ ଯଦି ଏମିତି ହାତ ମିଶେଇ ରହିବା, ତାହେଲେ ସବୁ ଝଡ଼ ଆଉ ବିପଦକୁ ସାମ୍ନା କରିପାରିବା। ତେଣୁ ପ୍ଲିଜ୍ ତୁ ଚିନ୍ତା ନ କରି ଶୋଇପଡ଼।
ଲକ୍ଷ୍ମୀ, ତମେ ସବୁବେଳେ ଆମର ସାହା ହେଇଛ, ଆଉ ଏଇ ବେଳରେ ବି ତୁମ ଦୟା, ତୁମ ଆଶୀର୍ବାଦ ଆମ ଉପରେ ଥାଉ। ଆମ ଘର ଉପରକୁ କୌଣସି ଆଞ୍ଚ ଆସିବାକୁ ଦିଅନି ମା।
ଲୋକଟାର ଚାଲିଚଳନ ଆଉ ଚେହେରାରୁ ତ ବହୁତ ଧନୀ ଘରର ଲାଗୁଥିଲା। ସେମିତିକା ବଡ଼ ମାଛ ଗୋଟେ ଜାଲରେ ପଡ଼ିଗଲେ ଆଉ କିଛି ବି କରିବାକୁ ପଡ଼ିବନି। ଏ ସୁଯୋଗ ହାତରୁ ଚାଲିଯିବା ଉଚିତ ନୁହଁ।
କ'ଣ ତୁ ଚାହୁଁଛୁ? ପୁଣି ମୋତେ କାହିଁ ଡାକିଲୁ? ତୁ କ'ଣ ଶୁଣିପାରିଲୁନି ସେ ଝିଅ କ'ଣ କହିଲା? ସେ ଆମ ଘରକୁ ଆସିବାକୁ ଚାହୁଁନି। ଏବେ ତୁ ଏଇଠୁ ଯା। ଏ ବିଷୟରେ ନା ମୁଁ କିଛି ଶୁଣିବାକୁ ଚାହୁଁଛି ନା କିଛି କହିବାକୁ ଚାହୁଁଛି। ଏ ଘଟଣା ଏଇଠୁ ଶେଷ ହେଇଗଲା।
କ'ଣ ଶେଷ ହେଇଗଲା ସାହେବ? କ'ଣ ଶେଷ ହେଇଗଲା? ସତ ଶେଷ ହେଇଗଲା ନା ମିଛ ଶେଷ ହେଇଗଲା? ଆପଣ ସେମାନଙ୍କୁ ସତ କଥା କାହିଁ କହିଲେନି? ସେ ଦିଟା ଛୁଆ କାହିଁ ଅନାଥ ହେଲେ ସେ ସତ କଥା ଆପଣ ତାଙ୍କୁ କହିଲେ ନା? ନିଜେ ଗୋଟେ ନୂଆ ଗପ ତିଆରି କରି ସେ ଦି ଜଣଙ୍କୁ ଶୁଣେଇ ଦେଲେ। କ'ଣ ମୁଁ ଯାହା କହିଲି ସେଟା ଠିକ ନା ଭୁଲ?
କେତେ ଆଉ ଅତୀତକୁ ଘାଣ୍ଟିଥାନ୍ତି ଶଙ୍କର? ସେ ଘଟଣା ଘଟିବାର ବହୁ ବର୍ଷ ହେଇଗଲାଣି। ଅନ୍ତତଃ ସେ ଦିଟା ଝିଅର ଭବିଷ୍ୟତ କଥା ଚିନ୍ତା କର। ତାଙ୍କୁ ତାଙ୍କ ଅତୀତ ବିଷୟରେ ଜଣେଇ ତାଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁଛୁ?
ତାହେଲେ ଆପଣ କୁହନ୍ତୁ, ମୁଁ କ'ଣ କରିବି? ଏ ବୋଝ ମୁଁ କାହିଁ ସମ୍ଭାଳିବି? ହଁ, ଭିତରେ ଭିତରେ ରୋଗରେ ମୁଁ ସଢ଼ିଲିଣି, ତା ଉପରେ ପୁଣି ଏସବୁ ଚିନ୍ତା।
ଦେଖ ଶଙ୍କର, ତୁ ଜମା ଚିନ୍ତା କରନି। ତୋ ଔଷଧ ଖର୍ଚ୍ଚ, ତୋ ହସ୍ପିଟାଲ ଖର୍ଚ୍ଚ ମୁଁ ଦଉଛି ନା। ସେ ଦି ଭଉଣୀଙ୍କର ଖର୍ଚ୍ଚ ବି ମୁଁ ବହନ କରିବି। ତୁ ଚିନ୍ତା କରନା। ଆଉ ତତେ ମୋ ସାଙ୍ଗରେ ଏଠି କେହି ଦେଖିବା ପୂର୍ବରୁ ତୁ ଏଠୁ ଚାଲିଯା।
ସରି ଦିଦି, କାଲି ରାତିର ଘଟଣା ପାଇଁ ତୁ ମୋ ଉପରେ ରାଗିଛୁ ନା? ହେଲେ ପ୍ଲିଜ୍ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତାଙ୍କ ଘରକୁ ଯାଇସାରିଛି, ଆଉ ତାଙ୍କ ନାତିଙ୍କ ସହ ମୋର ଚିହ୍ନା ପରିଚୟ ବି ହେଇସାରିଛି। ମୁଁ ତୋତେ କହୁଥିଲି ନା, ସେଦିନ ଯିଏ ବସ୍ ଷ୍ଟପ୍ରେ ମୋତେ ଗୁଣ୍ଡାମାନଙ୍କଠୁ ବଞ୍ଚେଇଥିଲେ ସେ ହେଉଛନ୍ତି ଅଂଶ। କିନ୍ତୁ ଦିଦି, ଥରେ ଚିନ୍ତା କର, ପିଲା ବେଳରୁ ଆଜି ଯାଏ ଆମେ କେତେ ଭଲ ସମୟ ବିତେଇଛେ, ଆଉ କାହାର ବି ଆବଶ୍ୟକତା ଅନୁଭବ କରିନି। ଥରେ ଆମେ ବାହା ହେଇଗଲେ ସେ ସମୟ ଆଉ ଆସିବନି, ଆମେ ଅଲଗା ଅଲଗା ହେଇଯିବା। କୋଉଠି ତୁ ରହିବୁ, କୋଉଠି ମୁଁ ରହିବି। ଆଉ ଏବେ ଯେଉଁ ସମୟ ଅଛି, ଅନ୍ୟ କାହାକୁ ଆମ ଭିତରକୁ ନ ଆଣି ଆମେ ସେ ସମୟକୁ ସାଙ୍ଗରେ ବିତେଇବାନି କାହିଁକି?
ମୁଁ ବୁଝିପାରୁଛି ଆଦ୍ୟା, ହିଁ ମୋ ପାଇଁ ସବୁ କିଛି।
ସେଇଆ ନା? ତାହେଲେ ନେ ଏଇ ଭୋଗ ପା, ଆଉ ମା ଲକ୍ଷ୍ମୀଙ୍କ ଆଗରେ ପ୍ରାର୍ଥନା କର ଯେମିତି ଆଜି ଦିନଟା ଆମର ଭଲରେ ଭଲରେ ବିତୁ।
କେତେ ସରଳ, କେତେ ନିରୀହ ମୋ ଆଦ୍ୟା, ପୁରା ଛୋଟ ଛୁଆଟି ପରି। କିନ୍ତୁ ଆକୁ କିଏ ବୁଝେଇବ ଏ ଦୁନିଆ କେତେ ଜଟିଳ, ଆଉ ପଇସା ମଣିଷକୁ କ'ଣ କରିନଦିଏ। 5 ଲକ୍ଷର ଋଣ ଶୁଝିବାର ଅଛି ମୋର, ଆଉ ଏତେ ପଇସା ଆଣିବି କୋଉଠୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।